ସେମାନେ କହିଲେ ତେଲ ଦର କମିବୁ, ତେଲ ଦର କମିଲା କି? ଓଡ଼ିଶାର ରୈଲ ବିଭାଗଟାକୁ ବହୁତ ଭଲ କରିବୁ। ଦେବଗଡ଼କୁ ବିମଳାଗଡ଼ ତାଲଚେର ରୈଲ କନେକ୍ସନ ଦେବୁ, ଟ୍ରେନ କନେକ୍ସନ ଦେବୁ। ହେଲା କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ନେବେ। ପୁଣି ଥର ମୁଖ୍ୟମନ୍ତ୍ରୀ ଏବେ ଶପଥ ନେବେ। ହେଲା ପରେ ତିନିଟା ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ରହିବ ବିଜୁଳି ବିଲ୍ ଛାଡ଼ ହେବ। ନମ୍ବର 2 ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ସାମିଲ ହେଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଏ ମିଶନ ଶକ୍ତିରେ କାମ କରିବା ଲୋକ କୁହନ୍ତୁ, ସମସ୍ତଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ନମ୍ବର 3 ହେବ ଆମର ମା ମାନଙ୍କୁ ବହୁତ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷରୁ କିଏ ବି ହେଇଛନ୍ତି ତାଙ୍କୁ ପେନସନ ଭତ୍ତା ସାଙ୍କସନ କରିବେ।
ଯାହାର କଥା ଗୋଟେ କାମ ଗୋଟେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋତେ ଏଠି ପାର୍ଲାମେଣ୍ଟ ରୂପ ସମ୍ବଲପୁର ପାର୍ଲାମେଣ୍ଟ ଠିଆ କରିଛନ୍ତି ଏଇଥିପାଇଁ ତାଙ୍କର ଟାର୍ଗେଟ ହେଉଛି ପାର୍ଲାମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଦେବଗଡ଼କୁ ବିଶେଷ କରି ଡେଭଲପମେଣ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ। ଯାହା ବିଜେପି ସରକାର କହନ୍ତି ତାହା କେବେ କରନ୍ତି ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ତାଙ୍କର କଥା କମ୍, କାମ ବେଶୀ। ଆଉ ତାଙ୍କୁ ସହଯୋଗ କରୁଛନ୍ତି ମିଷ୍ଟର ଭି କେ ପାଣ୍ଡିଆନ ମହୋଦୟ।